ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜାନୁଆରୀ 1 ତାରିଖ, ନୂତନ ବର୍ଷର ପ୍ରଥମ ଦିନ। ଆଜି ସକାଳର କ'ଣ ରହିଛି ମୁଖ୍ୟ ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ଖବର ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପଶ୍ଚିମା ଝଡ଼ ପ୍ରଭାବରେ ନୂଆବର୍ଷରୁ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ନୂତନ ବର୍ଷରୁ ଆରମ୍ଭ ହେବ ବର୍ଷା। ବିଶେଷ କରି ଜାନୁଆରୀ ପ୍ରଥମ ସପ୍ତାହ ଶେଷ ଆଡ଼କୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରେକର୍ଡ଼ ହୋଇଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ହେତୁ ବାୟୁ ଚଳାଚଳରେ ନିଷ୍କ୍ରିୟତା ତଥା ନିର୍ମଳ ଆକାଶ ହେତୁ କୁହୁଡ଼ି ପ୍ରଭାବ ବୃଦ୍ଧି ପାଇଛି ଏବଂ ଶୀତର ପ୍ରକୋପ କମିଛି। କୋରାପୁଟ ରାଜ୍ୟର ସର୍ବନିମ୍ନ ତାପମାତ୍ରା ସବୁଠୁ କମ୍ 7.5 ଡିଗ୍ରୀ ରେକର୍ଡ଼ ହୋଇଥିବା ବେଳେ ନୂଆପଡ଼ା 11.4 ଡିଗ୍ରୀ ରେକର୍ଡ଼ କରାଯାଇଛି। ଫୁଲବାଣୀ 11.5, ସମ୍ବଲପୁର 15.7, ସୁନ୍ଦରଗଡ଼ 13.5, ହୀରାକୁଦ 15.5, ବାଲେଶ୍ୱର 16.3, ବଲାଙ୍ଗୀର 12.8, ବାରିପଦାରେ 14 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 13.8 ଡିଗ୍ରୀ ରେକର୍ଡ଼ କରାଯାଇଛି। ଏନେଇ ଏକ ବଡ଼ ସୂଚନା ଆସିଛି ଯେ ଜାନୁଆରୀ 1 ତାରିଖଠୁ ବର୍ଷା ସମ୍ଭାବନା ରହିଛି। ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଚିହ୍ନଟ ହେଲେ ଆଉ 5 କରୋନା ପଜିଟିଭ୍। ଏହାକୁ ମିଶାଇ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 18କୁ ବୃଦ୍ଧି ହୋଇଛି। ତେବେ ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ଥିବା ସୂଚନା ରହିଛି। ଅନ୍ୟପଟେ ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 841 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦିନକରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘରେ ଘରେ ନୂତନ ବର୍ଷର ପାଳନ ହୋଇଥିବା ବେଳେ ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ ଏବଂ ଯୁଆଡ଼େ ଯାଉଛନ୍ତି ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ମଦ ପିଇ ଗାଡ଼ି ଚଲାଉଥିଲେ ସାବଧାନ ହୋଇଯାଆନ୍ତୁ। ନୂଆବର୍ଷର ପୂର୍ବରୁ ଭୁବନେଶ୍ୱରରେ କଡ଼ାକଡ଼ି ଚେକିଂ ଚାଲିଛି। ନୂଆବର୍ଷ ପୂର୍ବରୁ ରାଜଧାନୀରେ ଜୋରଦାର ବ୍ଲକିଂ ଓ ଚେକିଂ ଜାରି ରହୁଛି। ବରଗଡ଼, ଲକ୍ଷ୍ମୀସାଗର, ଚନ୍ଦ୍ରଶେଖରପୁର, ଇନଫୋସିଟି, ଖଣ୍ଡଗିରି, ନୂଆପଲ୍ଲୀ ପୋଲିସ ସହର ପ୍ରମୁଖ ଛକରେ ସାରା ରାତି ବ୍ଲକିଂ ଓ ଚେକିଂ ଜାରି ରଖିଛନ୍ତି। ଯାନବାହନ ଯାଞ୍ଚ କରିବା ସହିତ କିଏ ମଦ ପିଇ ଗାଡ଼ି ଚଲାଉଛି ତାର ଯାଞ୍ଚ କରିଛନ୍ତି। ବ୍ରେଥ୍ ଆନାଲାଇଜର ବ୍ୟବହାର କରି ଜିରୋ ନାଇଟ୍ ମଧ୍ୟ ଫୁଲ୍ ନାଇଟ୍ରେ ଚେକିଂ ଚାଲିଛି। 2024ରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ଼ କରିବେ ନବୀନ ପଟ୍ଟନାୟକ। 2024ରେ ହେବ ରେକର୍ଡ଼ର ବର୍ଷ। ରାଜ୍ୟ ଶାସନ ଭାର ପୁଣି ଥରେ ନବୀନଙ୍କ ହାତରେ ରହିବ। ତା ସହ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ଦେଶରେ ଲମ୍ବା ସମୟର ସିଏମ୍ ଭାବେ ରେକର୍ଡ଼ କରିବେ। ବିକଶିତ ଓଡ଼ିଶା ଗଠନ ସହ ରେକର୍ଡ଼ ସଂଖ୍ୟକ ଆସନରେ ବଡ଼ ବିଜୟ ପାଇଁ କାମ ଆରମ୍ଭ କରିଦେଇଛି। ଓଡ଼ିଶାର ହକ୍ ପାଇଁ କେନ୍ଦ୍ର ଆଗରେ ଦାବି ହରାଇ ପୂରଣ କରିବାକୁ ସଂକଳ୍ପ ନେଇଛନ୍ତି ବିଜେଡି ନେତା ଓ କର୍ମୀମାନେ। ଅନ୍ୟପଟେ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ 2024ରେ ଭଲ ପ୍ରଦର୍ଶନ କରିବାକୁ ସଜବାଜ ଆରମ୍ଭ କରୁଛନ୍ତି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ 2024 ଆଣିବ ବଡ଼ ଆହ୍ୱାନ। ରଣନୀତି ପ୍ରସ୍ତୁତି, ଗ୍ରାଉଣ୍ଡ ୱାର୍କ ଜାରି। ଲକ୍ଷ୍ୟ ବିକଶିତ ଓଡ଼ିଶା ଗଠନ। ହକ୍ର ଲଢ଼େଇ ବି ହେବ ଜୋରଦାର। ବିରୋଧୀ ବି ଭିଡ଼ିଲେଣି ଅଣ୍ଟା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍, ନିଆଁ ଲାଗି ଦୁଇ ଗୁରୁତର। ଖୋର୍ଦ୍ଧାରୁ ବଲାଙ୍ଗୀର ଜାତୀୟ ରାଜପଥରେ ଦୁର୍ଗାପ୍ରସାଦ ନିକଟରେ ଦୁର୍ଘଟଣା ଘଟିଛି। ଆଉ ଏହି ଦୁର୍ଘଟଣା ପରେ କାରଟି ଜଳିଯାଇଛି। ଏହିପରି ଗାଡ଼ିରେ ଥିବା ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାକୁ ତାଙ୍କୁ ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ, ଦୁର୍ଗାପ୍ରସାଦ ନିକଟରେ କାରଟି ଦୁର୍ଘଟଣା ହୋଇ ଶିକାର ହୋଇଛି। ଏପରିକି କାରଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। କାରଟି ଗଛରେ ପିଟି ହୋଇ ପରେ ହଠାତ୍ ନିଆଁ ଲାଗିଯାଇଥିଲା, ଯେଉଁଥିରେ କାରରେ ଯେଉଁମାନେ ଥିଲେ ସେମାନେ ଜଳି ଯାଇଥିଲେ। ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଘଟଣାସ୍ଥଳରେ ଉଦ୍ଧାର ନୟାଗଡ଼ ଜିଲ୍ଲା ମେଡ଼ିକାଲରେ ଭର୍ତ୍ତି କରାଯାଇ। ତେବେ କାରଟି ଛତିଶଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଏବେ ଯାଏଁ ଦୁଇ ଗୁରୁତରଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମୋଦିଙ୍କ ବଡ଼ ଆହ୍ୱାନ, ଜାନୁୟାରୀ 22ରେ 140 କୋଟି ଲୋକଙ୍କ ପାଇଁ ହେବ ଦୀପାବଳି। ଜାନୁୟାରୀ 22 ତାରିଖରେ ସାରା ଦେଶରେ ଦୀପାବଳି ପାଳିବାକୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦିନ ଅଯୋଧ୍ୟାରେ ନବନିର୍ମିତ ଶ୍ରୀରାମ ମନ୍ଦିରର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ତେଣୁ ଏହି ଖୁସିରେ ଅବସରରେ ସାରା ଦେଶରେ ଦୀପାବଳି ପାଳିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି ନିଆରା ଆହ୍ୱାନକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅନେକ ମହଲରେ ମୋଦିଙ୍କ ଏଭଳି ଆହ୍ୱାନ ସ୍ୱାଗତ କରାଯାଇଥିବା ବେଳେ ଅନେକ ଏହାକୁ ଖୁବ୍ ପ୍ରଶଂସା ମଧ୍ୟ କରୁଛନ୍ତି। ମୋଦି ଆହୁରି କହିଛନ୍ତି, ଅଯୋଧ୍ୟା ନଗରୀ ଦୀପ ଆଲୋକରେ ଆଲୋକିତ ହେଉଥିବା ବେଳେ ସାରା ଦେଶ ବି ସେହିଦିନ ଦୀପରେ ସଜେଇ ହେଉ। ଏହା ଇତିହାସରେ ପୃଷ୍ଠାରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ଏହି ଉତ୍ସବ ସାରା ଦେଶରେ ଏକ ସକାରାତ୍ମକ ମାହୋଲ ଭଳି ସୃଷ୍ଟି ହେବ। ଅଯୋଧ୍ୟାରେ ଭାଇଚାରା, ମୋଦିଙ୍କ ଉପରେ ପୁଷ୍ପ ପକାଇଲେ ମୁସଲମାନ। ଆସୁଛନ୍ତି ପ୍ରଭୁ ରାମ, ବିରାଜମାନ କରିବେ ଅଯୋଧ୍ୟାରେ। ସଜେଇ ହେଲାଣି ରାସ୍ତାଘାଟଠୁ ଆରମ୍ଭ କରି ପୂରା ଅଯୋଧ୍ୟା ନଗରୀ। ପ୍ରଭୁଙ୍କ ସ୍ୱାଗତରେ ଲାଗିଛନ୍ତି ବଡ଼ ବଡ଼ ହସ୍ତି। ଅଯୋଧ୍ୟାବାସୀଙ୍କ ମନରେ ଖୁସି କହିଲେ ନ ସରେ। ଦୀର୍ଘ ବର୍ଷର ଅପେକ୍ଷା ଶେଷ ହେବ। ଆସନ୍ତା ବର୍ଷ ଜାନୁୟାରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବନିର୍ମିତ ବିମାନ ବନ୍ଦର ଓ ରେଳ ଷ୍ଟେସନ ଲୋକାର୍ପଣ ମଧ୍ୟ କରିଛନ୍ତି ମୋଦି। ନୂତନ ଅମୃତ ଭାରତ ଟ୍ରେନ୍ ଓ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହା ସହିତ ମୋଦି ଅଯୋଧ୍ୟାରେ 8 କିଲୋମିଟର ବ୍ୟାପୀ ଏକ ଲମ୍ବ ରୋଡ଼ ଶୋ କରିଥିଲେ। ରୋଡ଼ ଶୋ ସମୟରେ ଲୋକମାନଙ୍କ ମଧ୍ୟରେ ମୋଦିକୁ ପୁଷ୍ପ ଅର୍ପଣ କରିଥିଲେ। ଇକବାଲ ଅନସାରୀ କହିଛନ୍ତି, ଅଯୋଧ୍ୟା ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ଏଠାରେ ହିନ୍ଦୁ, ମୁସଲିମ ସମସ୍ତେ ମିଶି କରି ରହୁଛନ୍ତି। ବହ ବହ ପରସ୍ପରକୁ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିଥାନ୍ତି। ସୁରକ୍ଷାକର୍ମୀମାନଙ୍କୁ ଟାର୍ଗେଟ କରି ଆତଙ୍କବାଦୀଙ୍କ ହମଲା। ମଣିପୁରରେ ପୁଣି ହିଂସାକାଣ୍ଡ ଦେଖିବାକୁ ମିଳିଛି। ଆଜି ମୋରେହ ସହରରେ ସୁରକ୍ଷାକର୍ମୀମାନଙ୍କୁ ଟାର୍ଗେଟ କରି ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଶନିବାର ଅପରାହ୍ନ 3ଟା ବାଜି 30 ମିନିଟରେ ହମଲା ହୋଇଥିଲା। ସୁରକ୍ଷାକର୍ମୀମାନଙ୍କୁ ଟାର୍ଗେଟ କରି ଆତଙ୍କବାଦୀମାନେ ପ୍ରଥମେ ଆଇଇଡି ବିସ୍ଫୋରଣ କରିଥିଲେ। ଏହାପରେ ଗୁଳିମାଡ଼ ସହ ଅନ୍ୟ ବିସ୍ଫୋରଣ ମଧ୍ୟ ବି କରିଛନ୍ତି। ରାଜ୍ୟ ପୁଲିସ ପକ୍ଷରୁ ଆକ୍ରମଣ ପରେ ଦୃଢ଼ ଜବାବ ଦିଆଯାଇଛି। ରିପୋର୍ଟ ଲେଖାବେଳେ ମଧ୍ୟ ଆତଙ୍କବାଦୀ ଓ ସୁରକ୍ଷାକର୍ମୀମାନଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ପିଟିଆଇରେ ପ୍ରକାଶିତ ଖବର ଅନୁଯାୟୀ, ପୋଲିସ କମାଣ୍ଡୋମାନଙ୍କୁ ମେରହରୁ କି ଲୋକେସନ୍ ପଏଣ୍ଟ ବା କୋଇଲାପିକୁ ଆଡ଼କୁ ନେଇ ଯାଇଥିବା ବେଳେ ଗାଡ଼ି ଅଜଣା ଦେଖି ଆଟାକ୍ କରିଥିଲେ। ଗୁଗୁଲ ଟପ୍ 10ରେ ସର୍ଚ୍ଚ ଲିଷ୍ଟରେ ଓଡ଼ିଶା ରେଳ ଦୁର୍ଘଟଣା। ବର୍ତ୍ତମାନ 2023 ଶେଷ ହୋଇସାରିଲାଣି। ଚଳିତ ବର୍ଷ ଭାରତ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ରହିଥିଲା। କେତେକ କ୍ଷେତ୍ରରେ ଭାରତ ମଧ୍ୟ ଏହାର ଶ୍ରେଷ୍ଠତ୍ୱ ପ୍ରଦର୍ଶନ ଜରିଆରେ ବିଶ୍ୱର ଅନ୍ୟ ଦେଶଗୁଡ଼ିକର ଦୃଷ୍ଟି ଆକର୍ଷଣ କରିଛି। ଚନ୍ଦ୍ରାୟଣ 3 ଐତିହାସିକ ଅବତରଣ ହେଉ କିମ୍ବା ଜି-20 ଆୟୋଜନ ହେଉ, ସବୁଥିରେ ଭାରତ ସଫଳତାର ଶୀର୍ଷ ଛୁଇଁଛି। ଏହିସବୁ ଘଟଣା ସମଗ୍ର ବିଶ୍ୱରେ ଭାରତ ପ୍ରତି ଲୋକଙ୍କ ଦୃଷ୍ଟି ଆକର୍ଷିତ କରିଥିଲା। ଭାରତରେ କ୍ରିକେଟର ଲୋକପ୍ରିୟତା କାହାଠାରୁ ଅଛପା ନୁହେଁ। ଗୁଗୁଲରେ ଚଳିତ ବର୍ଷ ବିଶ୍ୱକପ୍ ସର୍ଚ୍ଚ ଦୃଷ୍ଟିରୁ ନୂତନ ରେକର୍ଡ ଛୁଇଁଛି। ଗୁଗୁଲ ଦ୍ୱାରା ସେୟାର କରାଯାଇଥିବା ସୂଚନାର ଚଳିତ ବର୍ଷ ଭାରତର ଲୋକମାନେ କ'ଣ ସବୁ ସର୍ବାଧିକ ସର୍ଚ୍ଚ ଖୋଜିଛନ୍ତି, ସେ ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଓଡ଼ିଶାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଗୁଗୁଲ ଟପ୍ 10ରେ ସର୍ଚ୍ଚ ଲିଷ୍ଟରେ ସ୍ଥାନ ପାଇଛି। ନୂତନ ବର୍ଷରୁ ଭକ୍ତମାନଙ୍କ ନୂଆ ଅନୁଭୂତି। ସୋମବାରଠାରୁ ଖୋଲିବ ଏସି ସେଡ୍ ପାଥୱେ। ନୂତନ ବର୍ଷରେ ଭକ୍ତ ପାଇବେ ନୂଆ ଅନୁଭୂତି। ସୋମବାରଠାରୁ ଏସି ସେଡ୍ ପାଥୱେ ଭିତରେ ପ୍ରକାଶ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇପାରିବେ ଭକ୍ତ। ମର୍ଚିକୋଟ ଛକ ନିକଟରେ ନିର୍ମାଣ ହୋଇଥିବା ଏହି ଏସି ସେଡ୍ ପାଥୱେ ବା ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରଣ ସେଡ୍ରେ ପ୍ରକାଶ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ ଭକ୍ତ। ଖବର ଅନୁଯାୟୀ, ରବିବାର ଏହି ଏସି ପାଥୱେର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ସୋମବାର ସକାଳ 6ଟାରୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ କି ଯେଉଁ ଲାଟେଷ୍ଟ ଅପଡ଼େଟ୍ ଆଗକୁ ଆସିବ ତାହା ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଜୟ ଜଗନ୍ନାଥ।